ABC ହେଉଛି ଏକ ସମକୋଣୀ ତ୍ରିଭୁଜ, କାରଣ ଏହି କୋଣଟି ହେଉଛି ସମକୋଣ ଏବଂ ଏହି ସମକୋଣୀ ତ୍ରିଭୁଜର AB ବାହୁ ହେଉଛି ସବୁଠାରୁ ବଡ଼ ବାହୁ। ତେଣୁ ଏହି ବାହୁକୁ ଆମେ କର୍ଣ୍ଣ ବୋଲି କହିଥାଉ ବା ସମକୋଣର ସମ୍ମୁଖୀନ ବାହୁକୁ ଆମେ କର୍ଣ୍ଣ ବୋଲି କହିଥାଉ। ତେବେ ଏହି ଭିଡ଼ିଓରେ ଆମେ ଦେଖିବା ଯେ ଏହି ସମକୋଣୀ ତ୍ରିଭୁଜର ତିନୋଟି ଯାକ ବାହୁ ମଧ୍ୟରେ ଥିବା ସମ୍ପର୍କ। ତେବେ ଯଦି ମୁଁ ଏହି AC ବାହୁର ଦୈର୍ଘ୍ୟକୁ ଛୋଟ ଅକ୍ଷର ଏ ଦ୍ୱାରା ସୂଚିତ କରେ ଏବଂ ଏହି BC ବାହୁର ଦୈର୍ଘ୍ୟକୁ ଛୋଟ ଅକ୍ଷର ବି ଦ୍ୱାରା ସୂଚିତ କରେ ଏବଂ AB ବାହୁର ଦୈର୍ଘ୍ୟକୁ ଛୋଟ ଅକ୍ଷର ସି ଦ୍ୱାରା ସୂଚିତ କରେ, ତେବେ ABC ମଧ୍ୟରେ ଥିବା ସମ୍ପର୍କକୁ ଆମେ ଏହି ଭିଡ଼ିଓରେ ବୁଝିବାକୁ ଚେଷ୍ଟା କରିବା। ତେବେ ଦେଖ, ଯଦି ଏହି ସି ବିନ୍ଦୁରୁ ମୁଁ ଏକ ରେଖା ଅଙ୍କନ କରିବି କର୍ଣ୍ଣ ପ୍ରତି, ତେବେ ଦେଖ, ଏହା ଏକ ସମକୋଣରେ ଛେଦ କରୁଛି। ଏହି ବିନ୍ଦୁକୁ ଆମେ ଡି ନାଁ ଦେଇଦେବା। ତ ଯଦି ଏହାକୁ ଆମେ ବୁଝିବାକୁ ଚେଷ୍ଟା କରିବା, ତେବେ ଏହା ସବୁବେଳେ ସମ୍ଭବ ହୋଇଥାଏ। ତ ଯଦି ଏହି ତ୍ରିଭୁଜକୁ ଆମେ ବୁଲାଇବା, ତେବେ ଆମ ତ୍ରିଭୁଜଟି କିଛି ଏପରି ଦେଖାଯିବ। ଏହା ହେଉଛି ଆମର ବି ବିନ୍ଦୁ, ଏହା ହେଉଛି ଆମର ସି ବିନ୍ଦୁ ଏବଂ ଏହା ହେଉଛି ଆମର ଏ ବିନ୍ଦୁ। ତେବେ ଯଦି ମୁଁ ଏହି ସି ବିନ୍ଦୁରୁ କର୍ଣ୍ଣ ପ୍ରତି ଏକ ରେଖା ଅଙ୍କନ କରିବି, ତେବେ ଏହି ରେଖାଟି କର୍ଣ୍ଣକୁ ଏକ ସମକୋଣରେ ଛେଦ କରିବ। ତେବେ ଏହି ବିନ୍ଦୁର ନାଁ ଆମେ ଡି ଦେଇଦେବା। ତେଣୁ ଏହା ସବୁବେଳେ ସମ୍ଭବ ହୋଇଥାଏ। ତେବେ ଏଠି ଦେଖ, ଏଠି ଆମକୁ ତିନୋଟି ତ୍ରିଭୁଜ ମିଳୁଛି। ଗୋଟେ ହେଉଛି ABC, ଅନ୍ୟଟି ହେଉଛି ADC ଏବଂ ଆଉ ଗୋଟେ ହେଉଛି DBC। ତେବେ ପ୍ରଥମେ ଆମେ ଏହି ADC ତ୍ରିଭୁଜ ଏବଂ ABC ତ୍ରିଭୁଜକୁ ସଦୃଶ ବୋଲି ପ୍ରମାଣ କରିବା। ତେବେ ଏହି ADC ତ୍ରିଭୁଜରେ ଏହି କୋଣଟି ସମକୋଣ ହେବ, କାରଣ ଏହି କୋଣଟି ଯେହେତୁ ସମକୋଣ, ଏହି କୋଣଟି ମଧ୍ୟ ସମକୋଣ ହେବ। ତେବେ ଏହି କୋଣଟି ହେଉଛି ଦୁଇଟି ତ୍ରିଭୁଜର ସାଧାରଣ କୋଣ। ତେଣୁ ଏହି ଦୁଇଟି ତ୍ରିଭୁଜକୁ ଆମେ ସଦୃଶ ବୋଲି କହିପାରିବା। ତେବେ ଆମେ ଲେଖିବା ତ୍ରିଭୁଜ ADC ସଦୃଶ ତ୍ରିଭୁଜ ACB। ତେବେ ଯଦି ଏହି ଦୁଇଟି ତ୍ରିଭୁଜ ସଦୃଶ ହୁଏ, ଏହି ଦୁଇଟି ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଅନୁପାତ ମଧ୍ୟ ସମାନ ହେବ। ତେବେ ଆମେ ଲେଖିପାରିବା AC ବାହୁର ଦୈର୍ଘ୍ୟ ଏବଂ AB ବାହୁର ଦୈର୍ଘ୍ୟର ଅନୁପାତ ସମାନ ହେବ AD ବାହୁର ଦୈର୍ଘ୍ୟ ଏବଂ AC ବାହୁର ଦୈର୍ଘ୍ୟର ଅନୁପାତ ସହିତ। ତେବେ AC ବାହୁର ଦୈର୍ଘ୍ୟ କେତେ? AC ବାହୁର ଦୈର୍ଘ୍ୟ ହେଉଛି ଏ ଏବଂ AB ବାହୁର ଦୈର୍ଘ୍ୟ କେତେ? AB ବାହୁର ଦୈର୍ଘ୍ୟ ହେଉଛି ସି। ତେବେ ମନେ ରଖ, ସି ହେଉଛି AB ବାହୁର ଦୈର୍ଘ୍ୟ ଏବଂ AD ବାହୁର ଦୈର୍ଘ୍ୟକୁ ଆମେ ଛୋଟ ଅକ୍ଷର ଡି ଦ୍ୱାରା ସୂଚିତ କରିବା ଏବଂ DB ବାହୁର ଦୈର୍ଘ୍ୟକୁ ଆମେ ଛୋଟ ଅକ୍ଷର ଇ ଦ୍ୱାରା ସୂଚିତ କରିବା। ତେବେ ଏହି ସି ହେଉଛି ଏହି AB ବାହୁର ଦୈର୍ଘ୍ୟ ଅଟେ। ତେବେ AC ବାହୁର ଦୈର୍ଘ୍ୟ ହେଉଛି ଏ ଏବଂ AB ବାହୁର ଦୈର୍ଘ୍ୟ ହେଉଛି ସି, ଅର୍ଥାତ୍ ଏ ବିଭକ୍ତକ ସି ସମାନ AD ବାହୁର ଦୈର୍ଘ୍ୟ ହେଉଛି ଡି ଏବଂ AC ବାହୁର ଦୈର୍ଘ୍ୟ ହେଉଛି ଏ, ଅର୍ଥାତ୍ ଡି ବିଭକ୍ତକ ଏ। ବର୍ତ୍ତମାନ ଆମେ ବଜ୍ର ଗୁଣନ କରିବା। ତେବେ ଏ ଗୁଣନ ଏ ହେଉଛି ଏ ସ୍କୋୟାର, ସି ଗୁଣନ ଡି ହେଇଯିବ ସି ଡି। ଏବେ ଆମେ ABC ତ୍ରିଭୁଜ ଏବଂ DBC ତ୍ରିଭୁଜକୁ ସଦୃଶ ବୋଲି ପ୍ରମାଣ କରିବା। ତେବେ ଦେଖ, ଏହି ABC ତ୍ରିଭୁଜରେ ଏହି କୋଣଟି ହେଉଛି ସମକୋଣ ଏବଂ DBC ତ୍ରିଭୁଜରେ ଏହି କୋଣଟି ହେଉଛି ସମକୋଣ ଏବଂ ଏହି କୋଣଟି ହେଉଛି ଉଭୟ ତ୍ରିଭୁଜର ସାଧାରଣ କୋଣ। ତେଣୁ ଏହି ଦୁଇଟି ତ୍ରିଭୁଜକୁ ଆମେ ସଦୃଶ ବୋଲି କହିପାରିବା। ତେବେ ଆମେ ଲେଖିବା ତ୍ରିଭୁଜ BDC ସଦୃଶ ତ୍ରିଭୁଜ BCA। ତେବେ ଯଦି ଏହି ଦୁଇଟି ତ୍ରିଭୁଜ ସଦୃଶ, ତେବେ ଏହି ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହେବ। ତେବେ ଆମେ କହିପାରିବା ଯେ BC ବାହୁର ଦୈର୍ଘ୍ୟ ଏବଂ BA ବାହୁର ଦୈର୍ଘ୍ୟର ଅନୁପାତ ସମାନ ହେବ BD ବାହୁର ଦୈର୍ଘ୍ୟ ଏବଂ BC ବାହୁର ଦୈର୍ଘ୍ୟର ଅନୁପାତ ସହିତ। ତେବେ BC ବାହୁର ଦୈର୍ଘ୍ୟ କେତେ? BC ବାହୁର ଦୈର୍ଘ୍ୟ ହେଉଛି ବି ଏବଂ BA ବାହୁର ଦୈର୍ଘ୍ୟ ହେଉଛି ସି, ଅର୍ଥାତ୍ ବି ବିଭକ୍ତକ ସି ସମାନ BD ବାହୁର ଦୈର୍ଘ୍ୟ ହେଉଛି ଇ ଏବଂ BC ବାହୁର ଦୈର୍ଘ୍ୟ ହେଉଛି ବି, ଅର୍ଥାତ୍ ଇ ବିଭକ୍ତକ ବି। ଏବେ ଆମେ ବଜ୍ର ଗୁଣନ କରିବା। ତେବେ ବି ଗୁଣନ ବି ହେଇଯିବ ବି ସ୍କୋୟାର, ସି ଗୁଣନ ଇ ହେଉଛି CE। ଏବେ ଆମେ ଏହି ଦୁଇଟିକୁ ମିଶାଇବା। ତେବେ ଏ ସ୍କୋୟାର ସମାନ CD ଯୁକ୍ତ ବି ସ୍କୋୟାର ସମାନ CE। ତେବେ ଏ ସ୍କୋୟାର ଯୁକ୍ତ ବି ସ୍କୋୟାର ସମାନ CD ଯୁକ୍ତ CE। ତେବେ ଏହି CD ଯୁକ୍ତ CE କୁ ଆମେ ଲେଖିପାରିବା ସି ଗୁଣନ ଡି ଯୁକ୍ତ ଇ। ତେବେ ପ୍ରକୃତରେ ଡି ଯୁକ୍ତ ଇ କେତେ? ଏ ଡି ଯୁକ୍ତ ଇ ହେଉଛି ସି, କାରଣ AD ବାହୁର ଦୈର୍ଘ୍ୟ ଯୁକ୍ତ DB ବାହୁର ଦୈର୍ଘ୍ୟ ସମାନ ହେଉଛି AB ବାହୁର ଦୈର୍ଘ୍ୟ। ତେଣୁ ଡି ଯୁକ୍ତ ଇ ବଦଳରେ ଆମେ ସି ଲେଖିପାରିବା। ତେବେ ଏ ସ୍କୋୟାର ଯୁକ୍ତ ବି ସ୍କୋୟାର ସମାନ ସି ଗୁଣନ ସି। ତେବେ ସି ଗୁଣନ ସି କେତେ ହେଇଯିବ? C square. ତେବେ ଏ ସ୍କୋୟାର ଯୁକ୍ତ ବି ସ୍କୋୟାର ସମାନ ସି ସ୍କୋୟାର, ଅର୍ଥାତ୍ ଭୂମିର ଦୈର୍ଘ୍ୟର ବର୍ଗ ଯୁକ୍ତ ଉଚ୍ଚତାର ଦୈର୍ଘ୍ୟର ବର୍ଗ ସମାନ ହେଉଛି କର୍ଣ୍ଣର ଦୈର୍ଘ୍ୟର ବର୍ଗ ସହିତ। ତେବେ ଏହାକୁ ଆମେ ପାଇଥାଗୋରସଙ୍କ ଉପପାଦ୍ୟ ବୋଲି କହିଥାଉ। ଠିକ୍ ଅଛି।